ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ତ ତୁମର ହେଲା କଣ? କଣ ହେଲା ତୁମର? ନା ଦେଖେ ଯାହା ନୟନ ସର୍ବମୟ କୃଷ୍ଣ।
ଦେଖେ ଯାହା ନୟନ ସର୍ବମୟ କୃଷ୍ଣ।
ଖାଇଦିଅ, ଇଏ ଲୁଗା ଗୁଡା ଠିଆ ଗଦା ହେଇଛି, ତାକୁ କାଚୁନା, ମତେ କଣ ଚିହ୍ନି ପାରୁନା? ଖାଇଦିଅ, ଡେରି ହେଇଯାଉଛି। ସେ କୃଷ୍ଣ କିଏ? ସେ ତ ମୁଣ୍ଡକୁ ବିଗାଡ଼ି ଦେଇକିରି ଗଲା। ନା କୃଷ୍ଣ ପିତା କୃଷ୍ଣ ମାତା କୃଷ୍ଣ ମୋର ପ୍ରାଣ ଧନ।
କୃଷ୍ଣ ପିତା କୃଷ୍ଣ ମାତା କୃଷ୍ଣ ମୋର ପ୍ରାଣ ଧନ।
କେଉଁଠି ଲୁଚିଛ ପ୍ରଭୁ ହରିଦେଲ ମନ ପ୍ରାଣ।
କେଉଁଠି ଲୁଚିଛ ପ୍ରଭୁ ହରିଦେଲ ମନ ପ୍ରାଣ।
ସେ କୃଷ୍ଣ ବିନା ଏ ସଂସାର, କୃଷ୍ଣ ବିନା ଏ ସଂସାର, ସବୁ ଦିଶେ ଅନ୍ଧକାର।
କୃଷ୍ଣ ବିନା ଏ ସଂସାର, କୃଷ୍ଣ ବିନା ଏ ସଂସାର,
କୃଷ୍ଣ ବିନା ଏ ସଂସାର,
ସବୁ ଦିଶେ ଅନ୍ଧକାର। କୃଷ୍ଣ ବିନା ଏ
ମୁଁ କହୁଥିଲି କାଲି ରାଉରକେଲା ଯାଇଥିଲି, 400 400 800 କିଲୋମିଟର ଆସି ରାତି 9ଟାରେ ପହଞ୍ଚିଲି। ଆଜି ଗଲି 100 200 200 400 କିଲୋମିଟର ପହଞ୍ଚିଲି। ମୁଁ ଆସି ପହଞ୍ଚିଲି, ମୋ ନାତି ମୋ ସେ ମୁଳି ପକେଇଲା ଆସି ବସିକି। ମୋ ନାତୁଣୀ, ତାକୁ ବର୍ଷେ ମାସେ ହବ ଏଇ 6 ତାରିଖ କାଲି। ତା ମା ତାକୁ ଜେଜେମା କହୁଛି, ଟିକେ ଜେଜିଟା ମୁଳି ପକଉନୁ। ସିଏ ଆଠେଟା ଆସି ମୋ ହାତ ମାରି ପକେଇଲେ ମୋ ଗୋଡ଼ରେ କହୁଛି। ଆପଣ ଚିନ୍ତା କରନ୍ତୁ, ଏତେ ଭିତରେ ମତେ ଏଠି ଟାଣିକି ଆଣିଛି କିଏ? ସେ ନାମ ପ୍ରେମ, ଠାକୁରଙ୍କର ନାମ ପ୍ରେମ ଟାଣିକି ଆଣିଛି ମତେ। ଭାଷଣ ନୁହେଁ, ଆପଣ ଜାଣିନାହାନ୍ତି, ମୁଁ ଆଟେଷ୍ଟଟା ଯଦି କଥା କହିବି 4 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ କଥା କହୁଥିବି ଆଉ ଜଣଙ୍କ ପାଖରେ, ମୁଁ ସେଠି ବେଶୀ ଆନନ୍ଦ ପାଏ। ମୁଁ ବେଶୀ ଆନନ୍ଦ ସେଠି ପାଇ, ଏଠି କମ୍ ଆନନ୍ଦ ପାଏ। ଯୋଉଠିକି ଖଟିଲେ ତା ହୃଦୟ କିଡନାପ କରିବୁ ସେଇଠି। ଆପଣ ବିଶ୍ୱାସ କରିପାରିବେ? ଜଣେ ମତେ କହିଲା, ସାର୍, ଆପଣଙ୍କ ଦ୍ୱାରା ଠାକୁରଙ୍କ କାମ ଯାହା ହେଇଛି, ବହୁତ କାମ ବାକି ଅଛି। ବୋଲେ ତ 70 ବର୍ଷ ପାଖାପାଖି ହେଲା, ଆଉ ତ ଗାଡ଼ି ଚଲେଇ ପାରୁନି, ଆଖିକି ଦେଖାଯାଉନି, ଲାଇଟ୍ ପଡ଼ିଲା ବେଳକୁ। କହିଲା, ମୁଁ ଗୋଟେ ଗାଡ଼ି ଆପଣଙ୍କୁ ଦେବି, ଆପଣଙ୍କୁ ଆଉ ସେ କଷ୍ଟ ହବନି, ଏତେ ଆରାମ ଗାଡ଼ି। ମୁଁ କି ଗାଡ଼ି? ଗୋଟେ ଇଲେକ୍ଟ୍ରିକ୍ କାର ଆପଣଙ୍କୁ ଦେବି। ମୁଁ ସେଟା କ'ଣ ମୁଁ ଜାଣିନଥାଏ। କହିଲା, ଆଜିକାଲି ବାହାରେ ଜାଣିନାହାନ୍ତି, ଆଉ ପଇସା ଖର୍ଚ୍ଚ ନାହିଁ, ପେଟ୍ରୋଲ ପକେଇବେ ନାହିଁ, ଆପଣ ଖାଲି ଚଲିବ, ଖାଲି ଗିୟର ଫିୟର କିଛି ନାହିଁ। 12,10,000 ଟଙ୍କା ପଡ଼ିଲା। ସିଏ ଆସିଲା, କିଣିକିରି ମୋତେ ଦେଇକିରି ଗଲା। ମୁଁ ସେଟା ଠାକୁରଙ୍କ କାମ କରୁଛି ଦେଢ଼ ବର୍ଷ। ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଠାକୁର କ'ଣ କରନ୍ତି, ଠାକୁର କ'ଣ କରନ୍ତି, ତାଙ୍କ କାମ କରିଲେ ସେ କ'ଣ କରନ୍ତି। ମୁଁ ବି ନିଜେ ବି ଆଶ୍ଚର୍ଯ୍ୟ ହେଉଛି। ଅନେକ କଥା ଅଛି, ସେ କଥା କହିଲେ ଆପଣ ଈର୍ଷା ହେବ ଆପଣଙ୍କର। ମୁଁ ଆଜି ବି କହୁଛି, ଯଦି ଆପଣ ସବୁ କଥା କହିବି, ଆପଣ ମୋ ପ୍ରତି ଆପଣ ଈର୍ଷା ହେବ, ଏ ଲୋକଟା ଏତେ କ'ଣ ଭଲ ପାଏ, ସେ ଭଲ ପାଏ ମତେ ନୁହେଁ। ଯୋଉ କହିଲି ରଜା ହାତୀ, ସେ ହାତୀ ଉପରେ ରଜା ତ ସେ ଭାରି ନରମ। ହାତୀ ରଜା ତ ହାତୀରୁ ଓହ୍ଲେଇ ଯାଉଛି, ତାକୁ କେହି ପଚାରିବେନି। ତ ଠାକୁରଙ୍କ ପାଇଁ ଆଜି ଏତେ ସମ୍ମାନ, ଏତେ ଭଲ ପାଇବା, ଏତେ ଭକ୍ତି, ଏତେ ବିଶ୍ୱାସ। ତ ଏଇ ଯୋଉ ନାମ, ଏ ମଣିଷକୁ ଏମିତି ଅବସ୍ଥା ସୃଷ୍ଟି କରେ, ଅଫୁରନ୍ତ ପ୍ରେମ ସୃଷ୍ଟି କରେ। ତା ସ୍ତ୍ରୀ ଆଉ କିଛି ବୁଝି ପାରିଲାନି ଆର କଣ ହେଇଛି। ଗାଁ ଡାକିଲା, ଦୌଡ଼ି ଆସିଲେ। ନା କଣ? ନା ସଂସାର ଭାସିଗଲା। ନା କଣ? ନା ଖାଉନାହିଁ, ନା ମତେ ଚିହ୍ନି ପାରୁନି, ନା ଲୁଗା କାଚୁନାହିଁ, ନା କଣ ହେଇଛି? ଗାଁରେ ଦୌଡ଼ିକି ଆସି ଦେଖିଲା ସତର ଅବସ୍ଥା। ଯିଏ ଭଗବାନଙ୍କ ବୁଝେ ନା, ଇଷ୍ଟ କଣ ବୁଝେ ନା, ଭକ୍ତି କିଛି ଜାଣିନଥିଲା, ସେ କାନ୍ଦୁଛି, ଡେଉଁଛି, ନାଚୁଛି। ତାକୁ ଏଇ ଦି ଚାରିଟା ଲୋକ ମାଡ଼ି ବସିଲେ। ଯିଏ ମାଡ଼ି ବସିଲା ସିଏ ବି ନାଚିଲା, ତାକୁ ଯିଏ ଛୁଇଁଲା ସିଏ ବି ନାଚିଲା। ସେଠି ଯିଏ ଆସିଲା ସମସ୍ତେ ସେଇ ଭାବରେ ନାଚିଲେ। ଶେଷରେ ରଜକ ଗାଉଛି, କହିଲା, କୃଷ୍ଣ ହା କୃଷ୍ଣ ବୋଲି ଗାଉରେ ଜୀବ।
କୃଷ୍ଣ କୃଷ୍ଣ ବୋଲି ଗାଉରେ ଜୀବ। ଅନ୍ତରେ ବାହାରେ ସଦା ଥାଉ କୃଷ୍ଣ। ଆସ ଆସ।
ଠାକୁର ଭାବ ସମାଧିରେ କହୁଛନ୍ତି, আমাকে পেতে হলে আমার রাধারানীকে পাওয়া যায়, আমার ରାଧାରାଣୀକି ନା পেলে আমাকে পাওয়া যায়। ତାର ଅର୍ଥ ହଉଛି, ମତେ ପାଇବାକୁ ହେଲେ ମୋ ରାଧାରାଣୀକି ପାଇବାକୁ ହୁଏ। ମୋ ରାଧାରାଣୀକି ନ ପାଇଲେ ମତେ ପାଇହେବନି। ବୁଝନ୍ତୁ, ଟିକା ତ ନେଇଛେ, ବୁଝୁଥିବେ ବସି ଟିକେ। ଠାକୁରଙ୍କୁ ପାଇବାକୁ ହେଲେ ରାଧାରାଣୀକି ପାଇବାକୁ ହବ। ମୀରାବାଇ କଣ କହିଲେ ନା, ରାଧା ଶକ୍ତି ବିନା ନ କହି ଶ୍ୟାମର ଦର୍ଶନ ପାଏ, ଆରାଧନା କର ରାଧେ ରାଧେ କାହ୍ନା ଭାଗ୍ୟ। କାହ୍ନାକୁ ପାଇବାକୁ ହେଲେ, କୃଷ୍ଣଙ୍କୁ ପାଇବାକୁ ହେଲେ ରାଧାକୁ ଆରାଧନା କର। କାରଣ ରାଧା ହଉଛି ଆହ୍ଲାଦିନୀ ଶକ୍ତି, ପ୍ରେମମୟୀ ଶକ୍ତି, ପ୍ରଣୟିନୀ ଶକ୍ତି, ନିଷ୍ପାଦନକାରିଣୀ ଶକ୍ତି। ଆଉ ସିଏ ଯାହା ଜାଗତ ଅଛି, ତାର ପ୍ରେମ ତ ଆସିବ। ସେ ଯାହାକୁ ଛୁଇଁବ ସେ ବି ନାଚିବ, ସେ ଯାହାକୁ ଛୁଇଁବ ସେ ନାଚିବ, ସେ ଯୋଉଠାରେ ଯିବ ସେ ମନ ଚୋରି କରିବ, ସେ ଟଙ୍କା ଚୋରି କରିବ, ସେ ହୃଦୟକୁ ଚୋରି କରିବ, ସେ ଭଲ ଚୋରି କରିବ। ଯାହା ଠାକୁର କରୁଛି ଜଗତରେ କୋଟି କୋଟି ମଣିଷକୁ ଚୋରି କରି ନେଇଯାଇଛନ୍ତି। ସେଇ ଯୋଉ ଚୋରି କରିଛି ଠାକୁର ମାଝେ, ତାକୁ ଜଗିବା ଦାୟିତ୍ୱ ଟିକେ ଆମକୁ ଦାୟିତ୍ୱ ଦେଲେ। ମୁଁ ଯୋଉମାନେ ସବୁ ଆଣିଛି ହୃଦୟକୁ ଚୋରି, ତମେ ଗୋଟେ ଜଗ ଅର୍ଥାତ୍ ଡିପାର୍ଟମେଣ୍ଟ ଦେଇକିରି ତମେ ଲୋକଙ୍କୁ ଯା।